ଥରେ ଯଦି ଏଇ ଉପାୟରେ ମିଠା ଆମ୍ବ ଆଚାରଟା ପ୍ରସ୍ତୁତ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଆମ୍ବ ଆଚାର ବିଲକୁଲ ବି ଖରାପ ହେବନି। ବିନା ପ୍ରିଜରଭେଟିଭ୍, ବିନା ଫୁଡ଼୍ କଲର୍ରେ ଏମିତି ବର୍ଷ ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ମାର୍କେଟରେ ମିଳୁଥିବା ସେଇ ଜୁସି ମିଠା ଆମ୍ବ ଆଚାର ଆଜି ଘରେ ଆମେ ମାଆଙ୍କ ପ୍ରୋସେସରେ ପ୍ରସ୍ତୁତ କରିବା। ଏଠି ଆମ୍ବ ଆଚାରକୁ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ ଏ କେତେ ଜୁସି ବନିଛି ଆଉ ଭିତର ପର୍ଯ୍ୟନ୍ତ ପୁରା ଶିରା ଭରିକି ଅଛି। ଏମିତି ଜୁସି ଆମ୍ବ ଆଚାର ପ୍ରସ୍ତୁତ କରିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନେବେ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଠି ମୁଁ କିଛି ଆମ୍ବକୁ ପ୍ରଥମେ ଛୋଟ ଛୋଟ କରି କାଟିକି ଭଲସେ ଧୋଇକି ପାଣି ନିଗିଡ଼ି ସାରିଲା ପରେ ଲୁଣ ହଳଦୀ ଦେଇକି ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ରାତି ସାରା ଭିଜେଇକି ରଖିଦେଇଥିଲି ପାଣିରେ। ଲୁଣ ପାଣି ଭିଜିଗଲା ପରେ ତାକୁ 2-3 ଘଣ୍ଟା ଖରାରେ ଦେଇଦେଲା ପରେ ଆକୁ ମୁଁ ନେଇ ଆସିଛି। ସେଇ ଭିଡ଼ିଓଟାକୁ ମୁଁ ସ୍କିପ୍ କରିନେଇଛି, ଆପଣମାନେ ନିଶ୍ଚୟ ଏଇ ପ୍ରୋସେସରେ ବନେଇବେ। ଏଠି ବସେଇଛି ଗୋଟେ କଡ଼େଇ। କଡ଼େଇରେ ଗରମ ହେଲା ପରେ ଆମେ 200 ଗ୍ରାମ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଆପଣ ଚାହିଁଲେ ଏଠି କିଛି ହେଙ୍ଗୁ ଆଉ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତେଲ ଗରମ ହେଇଗଲା ପରେ ଆମେ ଆକୁ ଥଣ୍ଡା କରି ସାଇଡ଼ରେ ରଖିନେବା। ମୁଁ କଞ୍ଚା ଆମ୍ବ ପ୍ରାୟ 1.5 କେଜି ପାଖାପାଖି ନେଇଥିଲି, ସେଇ ହିସାବରେ ଏଠି ଗୁଡ଼ ଆଡ଼୍ କରିବା। ଆପଣ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ମିଠା ଯେତିକି ଖାଇବାକୁ ପସନ୍ଦ କରିଥିବେ ସେଇ ହିସାବରେ ମିଠା ମଧ୍ୟ ଆଡ଼୍ କରିପାରିବେ। ମିଠା ଯଦି ଆପଣମାନେ ମିଠା ଆମ୍ବ ନେଇଥିବେ ତାହେଲେ କମ୍ ଗୁଡ଼ ଲାଗିବ, ଆଉ ଯଦି ଖଟା ଆମ୍ବ ନେଇଥିବେ ନିଶ୍ଚୟ ଅଧିକ ଗୁଡ଼ ଲାଗିପାରେ। ଆମେ ଯେଉଁ କଡ଼େଇରେ ତେଲ ଗରମ କରିଥିଲେ ସେଇ କଡ଼େଇରେ ଆମେ 700 ଗ୍ରାମ ପାଖାପାଖି ଗୁଡ଼କୁ ଆଡ଼୍ କରିବା। ଯେହେତୁ ନେଇଥିଲେ ଆମେ 1.5 କିଲୋ ପାଖାପାଖି ଆମ୍ବ, ତାର ଅଧା ଦେବା ଗୁଡ଼। ଯେହେତୁ ମିଠା ଆମ୍ବ ଥିଲା ମୁଁ ସେଥିପାଇଁ କମ୍ ପରିମାଣରେ ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ଖଟା ଆମ୍ବ ନେଉଥିଲେ ଟିକେ ଅଧିକ ପରିମାଣରେ ଗୁଡ଼ ନିଶ୍ଚୟ ଆଡ଼୍ କରିବେ, ନାହିଁ ତ ଗୁଡ଼ ବଦଳରେ ଆପଣମାନେ ଚିନିକୁ ବ୍ୟବହାର କରି ମଧ୍ୟ ଏଇ ଖଟାଟା ପ୍ରସ୍ତୁତ କରିପାରିବେ। ଏଠି ଆମର ଗୁଡ଼ ପାଗ ବନେଇବା ନାହିଁ, କେବଳ ଜଷ୍ଟ ମେଲ୍ଟ କରିବା ପାଇଁ ଆମେ ଏଠି କିଛି ଅଳ୍ପ ପାଣି ଆଡ଼୍ କରିବା। ତାପରେ ଗ୍ୟାସ୍ ଅନ୍ କରି ଗୁଡ଼କୁ ମେଲ୍ଟ କରି ଗୋଟେ ଫୁଟୁଣା ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ଫୁଟି ଆସିଲାଣି ଆମର ଏଠି ଗୁଡ଼। ଏଇ ଷ୍ଟେଜରେ ଆମେ ଆଗରୁ ଶୁଖେଇ ରଖିଥିବା ଲୁଣ ହଳଦୀ ଦିଆ ଆମ୍ବକୁ ଆଡ଼୍ କରିନେବା। ଆପଣ ଏଇଠି ଗୋଟେ ଭିଡ଼ିଓ ସ୍କିପ୍ କରିନେଇଛି, ଏଠି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବେ। ଯେହେତୁ ମୁଁ କିଛିଟା ଭିଡ଼ିଓ ମୋର କଟିଯାଇଛି ବାଇଚାନ୍ସଲି, ଆପଣମାନେ ଏଇ ଷ୍ଟେପ୍ରେ କିଛି ଲୁଣକୁ ମଧ୍ୟ ଆଡ଼୍ କରିପାରିବେ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ମଧ୍ୟ, କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏଇ ଷ୍ଟେଜରେ ଆମ୍ବ ସହିତ ଗୁଡ଼କୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା, ଯାହାଫଳରେ ଆମ୍ବ ସହିତ ଗୁଡ଼ ପୁରା ଭଲସେ ମିଶିଯିବ। ଆମ୍ବ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ପୁରା ଜୁସି ବନିବ। 2-4 ମିନିଟ୍ ଭଲସେ ଫୁଟେଇ ନେବା, ଯାହାଫଳରେ ଆମ୍ବରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ଗୁଡ଼ ସହିତ ମିଶିଯିବ ଭଲସେ। ଆମ୍ବକୁ ଏଠି ଆମେ ଗୁଡ଼ ସହିତ ବହୁତ ସମୟ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା, ପ୍ରାୟ 10ରୁ 15 ମିନିଟ୍ ଭଲସେ ଫୁଟେଇ ନେବା, ଯାହାଫଳରେ ଆମ୍ବ ଭଲସେ ସିଝିଯିବ ଆଉ ଗୁଡ଼ ଭଲସେ ମିଶିଯିବ। ଏଇ ଷ୍ଟେଜରେ ଆପଣ ଦେଖନ୍ତୁ କେତେ ପରଫେକ୍ଟ ସିଝିଗଲାଣି। ଏଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେ ହେଲା ତେନ୍ତୁଳିର ରସ। ମୁଁ ଏଠି ଅଳ୍ପ କିଛି ତେନ୍ତୁଳି ରସକୁ ପାଣିରେ କିଛି ସମୟ ଭିଜେଇ ସାରିଲା ପରେ ଏଥିରେ ଆଡ଼୍ କରିନେଲି ଆଉ ତାକୁ ଦେବା ଆଉ କଣ୍ଟିନ୍ୟୁଅସଲି ଆଉ କିଛି ସମୟ ଗୋଳେଇ ନେବା। ତେନ୍ତୁଳିର ରସକୁ ଦେଇ ଆଉ 2 ମିନିଟ୍ ଫୁଟେଇ ଦେଲା ପରେ ଆମ୍ବ ସହିତ ତେନ୍ତୁଳି ରସ ଆଉ ଗୁଡ଼ ଭଲସେ ମିଶିଯିବ ଆଉ ଆମ୍ବ ପରଫେକ୍ଟ ସିଝିଯିବ, ଯାହାଫଳରେ ଆମର ଆମ୍ବ ଆଚାରଟା ପୁରା ଜୁସି ଆଉ ପୁରା ମାର୍କେଟ ଭଳି ବନିବ। ଏଠି ଦେଖନ୍ତୁ କେତେ ପରଫେକ୍ଟ ବନିଗଲାଣି। ଆମେ ହାତରେ ଟିକେ ଚେକ୍ କରିନେବା, ଯେମିତିକା ମହୁର ଅଠା ମହୁଟା ହାତକୁ ଲାଗେ ସେଇଭଳି ଲାଗିଲା ଅବସ୍ଥାରେ ଆମେ ଆକୁ ବନ୍ଦ କରିଦେବା ବା ଥଣ୍ଡା କରିନେବା। ଆପଣ ଚାହିଁଲେ ଏଠି କିଛି ଭିନେଗାରକୁ ଆଡ଼୍ କରି ଆର ସେଲ୍ଫ ଟାଇମ୍ଟାକୁ ବଢ଼େଇ ପାରିବେ। ଆକୁ ଆମେ ସାଇଡ଼ରେ ରଖିବା ଆଉ ଥଣ୍ଡା କରିନେବା। ତାପରେ ଏଠି ଆଗରୁ ଫୁଟେଇ ରଖିଥିବା ସୋରିଷ ତେଲକୁ ଥଣ୍ଡା କରିସାରିଲା ପରେ ପୁରା ଚଟପଟା ମାର୍କେଟ ଭଳି ସ୍ୱାଦ ଆଣିବା ପାଇଁ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସେଥିପାଇଁ 4ଟା ଶୁଖିଲା ଲଙ୍କା, 4 ବଡ଼ ଚାମଚ ଜିରା, 4 ବଡ଼ ଚାମଚ ପାନମଧୁରୀ, 2 ବଡ଼ ଚାମଚ ମେଥି, 1 ଚାମଚ କଳା ଜିରା ଆଉ କିଛି ହେଙ୍ଗୁକୁ ଦେଇ ମୁଁ ଟିକେ ଭଲସେ ଭାଜି ଆଣିଥିଲି, ସେଇ ଭିଡ଼ିଓଟା ମଧ୍ୟ ସ୍କିପ୍ କରିନେଇଛି। ସେସବୁକୁ ଦେବା ଆଉ ଭଲସେ ଗୁଣ୍ଡ ଗୋଳେଇ ନେବା। ମସଲା ଗୁଣ୍ଡ ଗୁଡ଼ାକୁ 80 ଟୁ 90% ପାଖାପାଖି ଆମେ ଗୁଣ୍ଡ କରିବା, ବେଶୀ ପାଉଡ଼ର କରିବାନି, ଯାହାଫଳରେ ଆମ୍ବ ଆଚାର ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ସେସବୁକୁ ଦେବା ଆଉ ଭଲସେ ଗୋଳେଇ ନେବା। ଆଗରୁ ପ୍ରସ୍ତୁତ କରି ରଖିଥିବା ମିଠା ଆମ୍ବ ଆଚାରକୁ ଏଇ ଷ୍ଟେଜରେ ଆଡ଼୍ କରିନେବା ଆଉ ଭଲସେ ଗୋଳେଇ ନେବା। ତେଲ ସହିତ ଭଲସେ ମିଶିଗଲା ପରେ ଆମେ ତାକୁ ଫ୍ୟାନ୍ ତଳେ ହେଉ କିମ୍ବା ଭଲସେ ଥଣ୍ଡା କରିସାରିଲା ପରେ ଯେକୌଣସି ଏୟାର ଟାଇଟ୍ କଣ୍ଟେନର ଡବାରେ ଭଲସେ ପୋଛାପୋଛି କରି ରଖିନେବା। ଆକୁ ବହୁତ ଦିନ ସେଲ୍ଫ ଟାଇମ୍ ବଢ଼ାଇବା ପାଇଁ ହାତକୁ ଜମା ଓଦା କରିବେନି ଆଉ ଚାମଚ ସାହାଯ୍ୟରେ ଆମ୍ବ ଆଚାରକୁ କାଢ଼ିକି ଖାଇବେ। ଏମିତି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଆମ୍ବ ଆଚାର ପୁରା ଖରାପ ହେବନି, ଷ୍ଟୋର୍ ହେଇକି ରହିପାରିବ। ଥରେ ଏଇ ପ୍ରୋସେସରେ ମିଠା ଆମ୍ବ ଆଚାରଟା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।